ତ ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 1Cର କିଛିଟା ପ୍ରଶ୍ନ ଉତ୍ତର ଦେଖିବା। ତ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଜରୁରୀ। ତ ଆପଣମାନେ ଟିକେ ଧ୍ୟାନ ସହିତ ଦେଖନ୍ତୁ, ଠିକ୍ ଅଛି? ତ ପିଲାମାନେ, ଯଦି ଆପଣଙ୍କ ମ୍ୟାଥରେ କୌଣସି ନା କୌଣସି କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ ସେ ଡାଉଟ୍ କ'ଣ କରିବେ ନା ମୋତେ ପଚାରିପାରିବେ। ତ କେମିତି ପଚାରିବେ ନା ଆପଣଙ୍କ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଥିବ, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନଙ୍କ କେଉଁ ବିଷୟରେ କ'ଣ ଡାଉଟ୍ ଅଛି ଆପଣ ମୋତେ ଜଣାଇପାରିବେ। ମୁଁ ଆପଣଙ୍କ ଡାଉଟ୍ ନିଶ୍ଚୟ କ୍ଲିୟର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ଯାଇନାହାନ୍ତି, ଚାଲନ୍ତୁ ଜଲ୍ଦି। ତ ଚାଲନ୍ତୁ ପିଲାମାନେ, ଆଜି ଆମେ କ'ଣ କରିବା ନା ଅନୁଶୀଳନୀ 1Cର 8 ନମ୍ବର କୋଶ୍ଚିନ୍ଟା କରିବା। ତ ପିଲାମାନେ, ଆଗରୁ ଆମେ କ'ଣ କରିସାରିଛେ ନା 1 ନମ୍ବରରୁ 7 ନମ୍ବର କୋଶ୍ଚିନ୍ ବି କରିସାରିଛେ। ଯଦି ଚାହୁଁଛନ୍ତି ଆପଣମାନେ ସେ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆପଣ ମୋର ଏଠି I ଆଇକନ୍ରେ କ୍ଲିକ୍ କରି ଆପଣମାନେ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ଏବେ ଆମେ କ'ଣ କରିବା ନା 8 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ପ୍ରଥମେ ପଢ଼ିବା। ତ 8 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ କେତେ ହେବ ନା 2 ହେବ। ଏବଂ କ'ଣ କହିଲା ନା ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳଟି ପ୍ରଥମଟିର 2 ଗୁଣ ହେବ। ତେବେ ସଂଖ୍ୟା ଦ୍ୱୟ ସ୍ଥିର କର। ତ ପିଲାମାନେ, ଯେହେତୁ ଲାଷ୍ଟରେ କ'ଣ ପଚାରିଛି ସଂଖ୍ୟା ଦ୍ୱୟ ସ୍ଥିର କର, ସେଥିପାଇଁ ଏଠି ଆମର କେତେଟା ସଂଖ୍ୟା ବାହାରିବ ନା 2ଟା ସଂଖ୍ୟା ବାହାରିବ। ତ ସେଇ 2ଟା ସଂଖ୍ୟା କ'ଣ ହେଇଥାଇପାରେ ମନେକର ନେଇଯିବା। ମନେକର ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ଅନ୍ୟଟି ହେଉଛି ୱାଇ। ତେବେ ଚାଲନ୍ତୁ ଦେଖିବା ଆମେ ସଲ୍ୟୁସନ୍ ତାର କ'ଣ ହେଉଛି। ତ ପିଲାମାନେ, ସଲ୍ୟୁସନ୍ ଏଠି କ'ଣ ହେଇଯିବ ଏବେ ଦେଖିବା। ମନେକର ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟା ଯଥାକ୍ରମେ ଏକ୍ସ ଓ ୱାଇ। ତ ପିଲାମାନେ, ଦୁଇଟା ସଂଖ୍ୟା କ'ଣ ହେଇଗଲା ନା ଏକ୍ସ ଓ ୱାଇ। ତାହେଲେ ଏବେ ଦେଖିବା ପ୍ରଶ୍ନ ଅନୁସାରେ କ'ଣ ଲେଖିବା। କହିଲେ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ତ ପ୍ରଥମଟିର 3 ଗୁଣ, ପ୍ରଥମ ସଂଖ୍ୟା ହେଉଛି କେତେ ଏକ୍ସ, ତାହେଲେ ଏକ୍ସର 3 ଗୁଣ ମାନେ କେତେ ହେଇଯିବ ନା 3x ରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, ତ ଦ୍ୱିତୀୟଟି ହେଉଛି କେତେ ୱାଇ, ତାର 2 ଗୁଣ ମାନେ ହେବ କେତେ ନା 2y, ବିୟୋଗ କଲେ କେତେ ହେବ ନା 2 ହେବ। ତ 3x minus 2y is equal to 2। ତ ମୁଁ ଆକୁ ଦେଇଦେଉଛି ଇକ୍ୱେସନ୍ 1, ଠିକ୍ ଅଛି। ପୁନଶ୍ଚ କ'ଣ ଲେଖିପାରିବା ଏଇଠି ସେମିତି, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳଟି ପ୍ରଥମଟିର 2 ଗୁଣ ହେବ। ତାହେଲେ ଦ୍ୱିତୀୟ ସଂଖ୍ୟାଟା ହେଉଛି କେତେ ୱାଇ, ତ ୱାଇରେ 7 ଯୋଗ କରିବା, ତାହେଲେ ୱାଇରେ ଯଦି ପ୍ଲସ୍ 7 କରିବା ସେ କେତେ ହେଇଯିବ ନା ପ୍ରଥମଟିର 2 ଗୁଣ। ତ ପ୍ରଥମ ସଂଖ୍ୟାଟା କେତେ ଏକ୍ସ, ଏକ୍ସର 2 ଗୁଣ ମାନେ କେତେ ନା 2x। ତାହେଲେ ଆକୁ ଟିକେ ଆମେ ଲେଖିଦେବା କେମିତି ନା ୱାଇକୁ ସେପଟୁ ନେଇଯାଉଛେ, ହେଇଯିବ କେତେ 2x minus y is equal to ଏପଟେ ଆଉ ରହିଲା କେତେ 7, ତେଣୁକରି ଏଠି ମୁଁ ଲେଖିଦେଉଛି 7, ଆକୁ ମୁଁ ଇକ୍ୱେସନ୍ 2 ଦେଇଦେଉଛି, ଠିକ୍ ଅଛି। ତ ଏବେ ଇକ୍ୱେସନ୍ 1 ଆଉ 2 ତ ପାଇଗଲେ, ତାପରେ କ'ଣ କରିବା ନା ତାକୁ ଅପସାରଣ ପ୍ରଣାଳୀ ବ୍ୟବହାର କରି ତାର ସମାଧାନ ନିର୍ଣ୍ଣୟ କରିପାରିବା। ତାହେଲେ ଦେଖିଲେ ଏଠି କାହାକୁ କ'ଣ ମଲ୍ଟିପ୍ଲାଏ କରିବା, ତ ଇକ୍ୱେସନ୍ 1ରେ ଦେଖିଲେ 3x minus 2y ଅଛି, ଇକ୍ୱେସନ୍ 2ରେ ଅଛି 2x minus y। ମୁଁ ଯଦି y କୁ କ୍ୟାନସଲ୍ କରିବି, ଦେଖିଲେ ଏଠି ମାଇନସ୍ 2 ଅଛି, ଏଠି ଖାଲି ମାଇନସ୍ 1 ଅଛି, ତାହେଲେ କେତେ ମଲ୍ଟିପ୍ଲାଏ କଲେ ହେବ ନା 2 ମଲ୍ଟିପ୍ଲାଏ କଲେ ହେବ। ତାହେଲେ ଆମେ ଏଠି କ'ଣ କରିବା ନା ଇକ୍ୱେସନ୍ 1ରେ ମଲ୍ଟିପ୍ଲାଏ କରିବା, 1 ଇଣ୍ଟୁ ଇକ୍ୱେସନ୍ 1। ତ 1 ମଲ୍ଟିପ୍ଲାଏ କଲେ କିଛି ଚେଞ୍ଜେସ୍ ହେବନି, ଯାହା ଅଛି ତାକୁ ସେମିତି ରଖିଦେବା, ଠିକ୍ ଅଛି। ତାପରେ ସେକେଣ୍ଡ ଇକ୍ୱେସନରେ କ'ଣ ଅଛି ନା 2x minus y is equal to 7 ଅଛି, ତ ଏଠି ଆମେ କେତେ ମଲ୍ଟିପ୍ଲାଏ କରିବା କହିଥିଲି ନା ଇକ୍ୱେସନ୍ 1 2ରେ ନା 2 ମଲ୍ଟିପ୍ଲାଏ କରିବା। ତ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ 2x into 2 ହେଲେ 4x minus y ସହିତ 2 ଗୁଣିଲେ 2y is equal to 7 into 2 ହେଇଯିବ କେତେ 14, ଠିକ୍ ଅଛି। ତାହେଲେ ଆମେ ଦେଖିଲେ ଏଇ ଇକ୍ୱେସନ୍ ଦୁଇଟାର ଅପସାରଣ କରିବା। ତ ଅପସାରଣ କେମିତି କରିବା ନା କ୍ୟାନସଲ୍ କରିବା। ତ y ପାର୍ଟକୁ କ୍ୟାନସଲ୍ କରିବାକୁ ଦେଖିଲେ ଦୁଇଟାର ଯେହେତୁ ସାଇନ୍ ଚେଞ୍ଜ ଅଛି, ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା ବିୟୋଗ କରିବାକୁ ପଡ଼ିବ। ତାହେଲେ ଏଠି ଲେଖିବା କ'ଣ ନା ବିୟୋଗ କଲେ, ତାହେଲେ ବିୟୋଗ କଲେ କ'ଣ ହେବ ଦେଖିଲେ ସାଇନ୍ ଚେଞ୍ଜ ହେଇଯିବ, ଯୋଉଟା ପ୍ଲସ୍ ସଂଖ୍ୟା ମାଇନସ୍ ସଂଖ୍ୟା ହେଇଯିବ, ମାଇନସ୍ ସଂଖ୍ୟାଟା ପ୍ଲସ୍ ସଂଖ୍ୟା ହେଇଯିବ। ତାହେଲେ ଏଠି କେତେ ହେଇଗଲା minus 2a plus 2a cancel ହେଇଗଲା, 3x minus 4x କେତେ ହେଇଯିବ ନା minus x is equal to 2 minus 14 କେତେ ହେଇଯିବ ନା ମାଇନସ୍ 12, ଠିକ୍ ଅଛି। ତାହେଲେ ଏଇଟା ଆମର କେତେ ହେଇଗଲା ଦେଖିଲେ ନା x is equal to 12। କେମିତି ହେଲା ନା ବୋଥ୍ ସାଇଡ୍ ମାଇନସ୍ ଅଛି, ତେଣୁକରି କ୍ୟାନସଲ୍ କରିଦିଅ, ତ x is equal to 12 ହେଇଗଲା। ତାହେଲେ ଗୋଟେ ମୂଲ୍ୟ ଆସିଗଲା, ଗୋଟେ ସଂଖ୍ୟା ଯୋଉଟାକି ଆପଣମାନଙ୍କର ପ୍ରଥମ ସଂଖ୍ୟାଟା x ଆସିଗଲା। ତାପରେ କ'ଣ କରିବା ଏବେ x ର ମୂଲ୍ୟକୁ ନେଇ ଆମେ କ'ଣ କରିପାରିବା ନା ଇକ୍ୱେସନ୍ 2 ବା ଇକ୍ୱେସନ୍ 1ରେ ପ୍ରୟୋଗ କରିପାରିବା। ତାହେଲେ ଏଠି ମୁଁ ଲେଖିଦେଉଛି କ'ଣ x ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ତାହେଲେ ଆମେ ଏଠି ଇକ୍ୱେସନ୍ 1ରେ x ର ମୂଲ୍ୟ ପ୍ରୟୋଗ କରିବା। ତ ଇକ୍ୱେସନ୍ 1ଟା କେତେ ଅଛି ଲେଖିଦିଅନ୍ତୁ ପ୍ରଥମେ ନା 3x minus 2y is equal to 2 ଅଛି, ଠିକ୍ ଅଛି। ତାହେଲେ x ଜାଗାରେ ପକେଇବା କେତେ ନା 3 ଇଣ୍ଟୁ x ର ମୂଲ୍ୟ କେତେ 12, ତେଣୁକରି 3 ଇଣ୍ଟୁ 12 Minus 2y is equal to 2। ତାହେଲେ ଏଠି କେତେ ହେଇଯିବ ଦେଖିଲେ, 3 ଇଣ୍ଟୁ 12 ହେଇଯିବ କେତେ? 36 minus 2y is equal to 2। ତାହେଲେ ଆମେ ଏଠି ଲେଖିପାରିବା ମାଇନସ୍ 2y କୁ ଯଦି ସେପଟୁ ନେବି ସେ ପଜିଟିଭ୍ ହେଇଯିବ, ତ ତାକୁ ଲେଖିଦେଉଛି 2y is equal to 2ଟା ଅଛି ରାଇଟ୍ ସାଇଡ୍, ସେପଟୁ ଲେଫ୍ଟ ସାଇଡ୍ ଆସିଲେ କ'ଣ ମାଇନସ୍ ହେଇଯିବ, ତେଣୁ 36 ମାଇନସ୍ 2 ଦେବି। ଠିକ୍ ଅଛି, ତାହେଲେ ଏଇଟା କେତେ ହେଇଗଲା ଦେଖିଲେ ନା ଏଠି 2y is equal to 36 minus 2 ହେଉଛି 34। ତାହେଲେ ଏଠି ଆମେ କହିପାରିବା କ'ଣ ନା y ର ମୂଲ୍ୟ ହେଉଛି କେତେ ନା 34 ଡିଭାଇଡେଡ୍ ବାଇ 2। 2 ଯଦି 34 କ୍ୟାନସଲ୍ କଲେ ହେଇଯିବ କେତେ? 17। ତ ପିଲାମାନେ, ଏଠି ଆପଣମାନଙ୍କ y ର ଆନ୍ସର୍ ବି ବାହାରିଗଲା। ଠିକ୍ ଅଛି, ତାହେଲେ ଦୁଇଟା ସଂଖ୍ୟା ପଚାରିଥିଲା, ଗୋଟେ x ଆଉ y। ତ x ର ମୂଲ୍ୟ ଆସିଲା 12, y ର ମୂଲ୍ୟ ଆସିଲା କେତେ? 17। ତ ଆପଣମାନେ ଯଦି ଚାହିଁବେ x ର ମୂଲ୍ୟ y ର ମୂଲ୍ୟ ଠିକ୍ ଅଛି ନା ଜାଣିବା ପାଇଁ, ତାହେଲେ କ'ଣ କରିପାରିବେ ନା ଇକ୍ୱେସନ୍ 1 କିମ୍ବା 2 ରେ ପ୍ରୟୋଗ କରିକି ଦେଖିପାରିବେ। ତ ଚାଲନ୍ତୁ ଏବେ ଆମେ କ'ଣ କରିବା ନା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ଯେଉଁଟାକି 9 ନମ୍ବର କ୍ୱେଶ୍ଚିନ୍, ସେଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ପିଲାମାନେ ଟିକେ ଧ୍ୟାନ ସହ ଦେଖିବେ, ବୁଝିବାକୁ ବି ଚେଷ୍ଟା କରିବେ। କ୍ୱେଶ୍ଚିନ୍ଟା କ'ଣ କହିଲା ନା ଗୋଟେ ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ, ତେବେ ଭଗ୍ନାଂଶଟି କେତେ? ତ ପିଲାମାନେ କ୍ୱେଶ୍ଚିନ୍ ଗୋଟେ ପଚାରିଛି କ'ଣ ନା ଭଗ୍ନାଂଶଟି କେତେ, କିନ୍ତୁ ଆପଣମାନଙ୍କୁ ଦୁଇଟା ଆନ୍ସର ବାହାର କରିବାକୁ ପଡ଼ିବ, କ'ଣ ନା ଏକ୍ସ ଆଉ ୱାଇର ମୂଲ୍ୟ। କାହିଁକି ନା ଭଗ୍ନାଂଶଟି ଆମର କେମିତି ଗଠିତ ହୁଏ ନା ଲବ ବାଇ ହର, ତ ଆପଣଙ୍କୁ ଲବ ହର କେତେ ବାହାର କରିବାକୁ ପଡ଼ିବ। ତାହେଲେ ଏଠି ଆମେ କ'ଣ ଲେଖିବା ମନେକର ସଲ୍ୟୁସନଟା କ'ଣ ହେଇଯିବ ଲେଖିବା ଏବେ ନା ମନେକର ଭଗ୍ନାଂଶର ଲବ ଏକ୍ସ ଓ ହର ୱାଇ। ଯଦି ଭଗ୍ନାଂଶର ଲବ ଏକ୍ସ ହର ୱାଇ ହେଲା ତାହେଲେ ଲେଖିପାରିବା ଆମେ କ'ଣ ନା ଅତଏବ ଭଗ୍ନାଂଶଟି ଏକ୍ସ ବାଇ ୱାଇ ବା ଭଗ୍ନ ସଂଖ୍ୟାଟି ଏକ୍ସ ବାଇ ୱାଇ ହେଲା। ତାହେଲେ ଏବେ ଆମେ ପ୍ରଶ୍ନ ଅନୁସାରେ ଲେଖିବା କ'ଣ, ଦେଖନ୍ତୁ ପ୍ରଶ୍ନ ଅନୁସାରେ କହିଲା ଭଗ୍ନାଂଶର ଲବ ହରରେ 2 ଯୋଗ କଲେ ତାହା 9/11 ହୁଏ। ତ ଭଗ୍ନାଂଶର ଲବ ହର, ତ ଭଗ୍ନାଂଶଟା କେତେ ଆମର ନା ଏକ୍ସ ବାଇ ୱାଇ। ତ ଭଗ୍ନାଂଶର ଲବରେ 2 ଯୋଗ କରିବା, ହରରେ ବି ଯଦି 2 ଯୋଗ କରିବା ତା ହେଇଯିବ କେତେ ନା 9/11। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କରିବା ନା ବଜ୍ର ଗୁଣନ କରିବା। ତ ବଜ୍ର ଗୁଣନ କଲେ କ'ଣ ହେଇଯିବ ଦେଖିଲେ ନା 11 into x plus 2 is equal to 9 into y plus 2। ତାହେଲେ ଏଠି ହେଇଗଲା କେତେ ଦେଖିଲେ ନା 11x plus 22 is equal to 9y plus 18। ଠିକ୍ ଅଛି, ତାହେଲେ ଆକୁ ଟିକେ ସଜେଇକି ଲେଖିଦେବା ନା 11x minus 9y is equal to 22 ସେପଟକୁ ଗଲେ କ'ଣ ହେଇଯିବ ନା 18 ମାଇନସ୍ 22। ଠିକ୍ ଅଛି, ତାହେଲେ ଏଇଠି ଆମେ ଦେଖିବା ସଂଖ୍ୟାଟା କେତେ ହେଇଯିବ ବୋଲେ 18 ମାଇନସ୍ 22 ହେଇଯିବ କେତେ ମାଇନସ୍ 4। ତାହେଲେ ଆମର ଇକ୍ୱେସନଟା କେତେ ହେଇଗଲା ଦେଖିଲେ ନା 11x minus 9y is equal to minus 4। ତ ଆକୁ ମୁଁ ଇକ୍ୱେସନ୍ 1 ଦେଇଦେଉଛି। ଠିକ୍ ଅଛି, ତାପରେ ପୁନଶ୍ଚ ପ୍ରଶ୍ନ ଅନୁସାରେ ଲେଖିବା। ପୁନଶ୍ଚ କ'ଣ କହିଲା ମାତ୍ର ଲବ ହରରେ 3 ଯୋଗ କଲେ ତାହା 5/6 ହୁଏ। ତ ଆମେ ଭଗ୍ନାଂଶରେ କେତେ ଜାଣିଛେ ନା ଏକ୍ସ ବାଇ ୱାଇ ଜାଣିଛେ, ମାତ୍ର ଲବରେ ଆଉ ହରରେ 3 ଯୋଗ କରିବା, ଯଦି ଏକ୍ସରେ 3 ୱାଇରେ 3 ଯୋଗ କରିବା ତାହା ହେଇଯିବ କେତେ ନା 5/6। ଠିକ୍ ଅଛି, ତାହେଲେ ଏଠି ବି ଆମେ କ'ଣ କରିପାରିବା ନା ବଜ୍ରଗୁଣନ କରିବା। ତ ବଜ୍ରଗୁଣନ କଲେ କ'ଣ ହେଇଯିବ ଦେଖିଲେ ନା 6 into x plus 3 is equal to 5 into y plus 3। ତାହେଲେ ଏଇଟା ଯଦି ବଜ୍ରଗୁଣନ କଲେ କେତେ ହେଇଯିବ ଦେଖିଲେ ନା 6x plus 6 3 18 is equal to 5y plus 5 3 15। ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ନା 5 ଏଟାକୁ ଏପଟକୁ ଆଣିଦେବେ, ତାହେଲେ କେତେ ହେଇଯିବ ଦେଖିଲେ 6x minus 5y is equal to 18ଟାକୁ ସେପଟକୁ ନେଇଗଲେ କେତେ ହେଇଯିବ ନା 15 ମାଇନସ୍ 18। ତାହେଲେ ଏଇଟା ହେଇଯିବ କେତେ ଦେଖିଲେ ନା 6x minus 5y is equal to 15 18 minus କଲେ କେତେ ହେଇଯିବ ନା ମାଇନସ୍ 3। ତ ପିଲାମାନେ ଆକୁ ମୁଁ ଇକ୍ୱେସନ୍ 2 ଦେଇଦେଉଛି। ତ ପିଲାମାନେ ଏଠି ଆମେ ଇକ୍ୱେସନ୍ 1 ଆଉ 2 ଆରାମସେ ବାହାର କରିସାରିଲେ। ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 1 ଆଉ 2କୁ ବ୍ୟବହାର କରି ତାର ସମାଧାନ ନିର୍ଣ୍ଣୟ କରିବା। କେମିତି କରିବା ନା ଅପସାରଣ ପ୍ରଣାଳୀକୁ ବ୍ୟବହାର କରି। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଠି ମୁଁ ଯଦି ୱାଇ ଘରକୁ ସମାନ କରିବି, ଠିକ୍ ଅଛି, ତାହେଲେ ୱାଇ ଘରେ ଦେଖିଲେ ଏଠି ୱାଇର ସହଗ ଅଛି 9, ଏଠି ୱାଇର ସହଗ ଅଛି 5। ତାହେଲେ ଏଠି ଏମିତି କେତେ ମଲ୍ଟିପ୍ଲାଏ କଲେ ଏ ଦୁଇ ଜଣ ଯାକର ସହଗ ସମାନ ହେଇଯିବ। ତ ଦେଖନ୍ତୁ ମୁଁ ଆପଣଙ୍କୁ ଟ୍ରିକ୍ ଗୋଟେ କହିଥିଲି ନା ଯଦି ଆପଣମାନଙ୍କର ୱାଇ ପାର୍ଟକୁ ସମାନ କରିବେ ତାହେଲେ ଆପଣମାନଙ୍କ ସେ ସଂଖ୍ୟାମାନଙ୍କର ଗୋଟେ ଏଲସିଏମ୍ ବା ଲସାଗୁ ନେଇଯିବ। ତ 9 5ର ଏଲସିଏମ୍ କେତେ ହେଇଯିବ ନା 45 ହେଇଯିବ। ତାହେଲେ ଆମେ ଦେଖିବା ଏଠି କେତେ ମଲ୍ଟିପ୍ଲାଏ କଲେ 45 ହେବ ନା 5 ମଲ୍ଟିପ୍ଲାଏ କଲେ 45 ହେବ, ଏଠି ସେମିତି 9 ମଲ୍ଟିପ୍ଲାଏ କଲେ 45 ହେବ। ତେବେ ଚାଲନ୍ତୁ ଦେଖିବା ଏବେ କ'ଣ କରିବା ନା ଇକ୍ୱେସନ୍ 1ରେ କେତେ ମଲ୍ଟିପ୍ଲାଏ କରିବା କହିଥିଲି ନା 5। ତ 5 ଇଣ୍ଟୁ ଇକ୍ୱେସନ୍ 1, ତ ଇକ୍ୱେସନ୍ 1 ଯଦି 5 ମଲ୍ଟିପ୍ଲାଏ କରିବା କେତେ ହେଇଯିବ ନା 55x minus 45y। ତ 55x minus 45y is equal to 9 5 ଇଣ୍ଟୁ -4 କେତେ ହେଇଯିବ ନା -20। ତାପରେ ସେମିତି ଇକ୍ୱେସନ୍ 2ରେ କେତେ ମଲ୍ଟିପ୍ଲାଏ କରିବାକୁ କହିଥିଲେ? 9 ଇଣ୍ଟୁ ଇକ୍ୱେସନ୍ 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଦେଖିଲେ ନା 954, 9 ପଞ୍ଚା 45, ତ 54x minus 45y is equal to -3 ଅଛି, -3 ଯଦି 9 ମଲ୍ଟିପ୍ଲାଏ କରିବା ହେଇଯିବ କେତେ? 9 3 27, ତ -27। ତ ପିଲାମାନେ, ଏଠି ଆପଣମାନଙ୍କର ୱାଇ ପାର୍ଟକୁ ସମାନ କରିସାରିଲେ ତାପରେ କ'ଣ କରିବା ନା ଆକୁ ସମାଧାନ କରିବା। କ'ଣ କରିବା ଏଠି? କେମିତି ଅପସାରଣ କରିବା? ଦୁଇଟା ଯେହେତୁ ମାଇନସ୍ ସଂଖ୍ୟା ଅଛି, ତାହେଲେ ଆମେ ଏଠି କ'ଣ କରିବା ନା ବିୟୋଗ କରିବା। ତ ଲେଖିଦେଉଛି ଏଠି କ'ଣ ନା ବିୟୋଗ କଲେ। ବିୟୋଗ କଲେ ସବୁବେଳେ କ'ଣ ହୁଏ ନା ସାଇନ୍ ଚେଞ୍ଜ ହେଇଯାଏ। ଯେଉଁଟା ପ୍ଲସ୍ ଥାଏ ସେ ମାଇନସ୍, ଯେଉଁଟା ମାଇନସ୍ ଥାଏ ସେ ପ୍ଲସ୍। ତାହେଲେ ଦେଖନ୍ତୁ, -40 plus 45 cancel ହେଇଗଲା। 55x ରୁ -54x କଲେ ହେଇଯିବ କେତେ ନା x is equal to -20 plus 27 କେତେ ହେଇଯିବ ନା 7। ତ ପିଲାମାନେ, ଏଠି ଆପଣଙ୍କ ଏକ୍ସର ମୂଲ୍ୟ ବାହାରି ସାରିଲା। ତ ପିଲାମାନେ, ଏବେ ଆମେ କ'ଣ କରିବା ନା ଯେଉଁ ଏକ୍ସର ମୂଲ୍ୟ ବାହାରିଲା ତାକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କରିବା। ତାହେଲେ ଲେଖିଦେଉଛି କ'ଣ ନା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ୍ 1ଟା କେତେ ଆସେ ଦେଖିଲେ? 11x minus 9y is equal to -4। ଲେଖିଦିଅନ୍ତୁ, 11x minus 9y is equal to -4। ତାହେଲେ 11 ଇଣ୍ଟୁ ଏକ୍ସ କରିବା। ଏକ୍ସର ମୂଲ୍ୟ କେତେ? 7। ତ 11 ଇଣ୍ଟୁ 7 କେତେ ହେଇଯିବ ନା 77। ତ 77 minus 9y is equal to -4। ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ନା 77କୁ ସେପଟକୁ ନେଇଯିବ, ତାହେଲେ କେତେ ହେଇଯିବ ନା -9y is equal to 77 ସେପଟକୁ ଗଲେ ହେଇଯିବ -77, ଆଉ ଅଛି କେତେ? -4। ତାହେଲେ କେତେ ଲେଖିବା ଏଠି ନା -9y is equal to -77 minus 4 କେତେ ହେଇଯିବ ନା -81। ଠିକ୍ ଅଛି। ତାହେଲେ ଏଠି କ'ଣ ଲେଖିବା ନା y is equal to -81 divided by -9। 9 81କୁ cancel କଲେ କେତେ ହେଇଯିବ? 9 ନୂଆ 81। ତେଣୁକରି y ର ମୂଲ୍ୟ କେତେ ନା 9। ତ ପିଲାମାନେ, x ର ମୂଲ୍ୟ ବାହାରିଥିଲା, ଏବେ y ର ମୂଲ୍ୟ ବି ବାହାରିଗଲା। ତ ପଚାରିଛି କୋଶ୍ଚିନ୍ରେ କ'ଣ? ଭଗ୍ନାଂଶଟି କେତେ? ତାହେଲେ ଆମେ ଲେଖିବା ଏଠି କ'ଣ? ଅତଏବ ଭଗ୍ନାଂଶଟି କେତେ ହେଇଯାଏ ନା x Bai y ହୁଏ। ତେଣୁକରି x by y is equal to କ'ଣ ଲେଖିବା? x ର ମୂଲ୍ୟ ହେଉଛି 7, y ର ମୂଲ୍ୟ ହେଉଛି କେତେ? 9। ତ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର। ତ ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନେ କ'ଣ ଦେଖିଲେ ନା ଅନୁଶୀଳନୀ 1Cର 8 ନମ୍ବର, 9 ନମ୍ବର କୋଶ୍ଚିନ୍ ଦେଖିଲେ। ତ ପିଲାମାନେ, ଆପଣମାନେ ଠିକ୍ସେ ବୁଝିଥିବେ ବୋଲି ମୁଁ ଆଶା କରୁଛି। ତଥାପି ଯଦି ଆପଣମାନେ କିଛି ଡାଉଟ୍ ରହିଯାଇଛି, ତାହେଲେ ଆପଣମାନେ କ'ଣ କରିବେ? ମୋ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମ୍ୟାଥର କେଉଁ ବିଷୟରେ କ'ଣ ଡାଉଟ୍ ଅଛି ଆପଣମାନେ ମୋତେ ମେସେଜ୍ କରିକି ଜଣାଇପାରିବେ। ତ ପିଲାମାନେ, ଆପଣଙ୍କ ଡାଉଟ୍ ନିଶ୍ଚୟ କ୍ଲିୟର କରିବେ। ତେବେ ଠିକ୍ ଅଛି, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନେ ଆମର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗକୁ ସେୟାର ନିଶ୍ଚୟ କରନ୍ତୁ, କାହିଁକିନା ଆପଣଙ୍କ ସାଙ୍ଗମାନଙ୍କୁ ବି ଆପଣ ହେଲ୍ପ କରିବା ଜରୁରୀ। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାହିଁକି ନା ଆମେ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ଭିଡ଼ିଓ ଗୁଡ଼ିକ ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ପିଲାମାନେ, ଆଉ ଗୋଟେ ଜିନିଷ କହିବାକୁ ବାକି ରହିଲା ନା ଆଜି ଆମେ ଯେଉଁ କୋଶ୍ଚିନ୍ଟା କଲେ ଏବେ 9 ନମ୍ବର କୋଶ୍ଚିନ୍, ସେଇ 9 ନମ୍ବର କୋଶ୍ଚିନ୍ କିଛିଟା ସମାନ ଟାଇପ୍ର ଗୋଟେ କୋଶ୍ଚିନ୍ ଅଛି। ସେଇ କୋଶ୍ଚିନ୍ଟା ମୁଁ ଆପଣମାନଙ୍କ ସ୍କ୍ରିନ୍ରେ ଦେଇଦେଇଛି। ଆପଣମାନେ ସେ କୋଶ୍ଚିନ୍ଟାକୁ ଆନ୍ସର୍ ବାହାର କରିକି ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଠିକ୍ ଅଛି। ତେବେ ଚାଲନ୍ତୁ, ଦେଖା ହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।